ଦୁଇଟି ଦନ୍ତାହାତୀ ମୃତ୍ୟୁ ଘଟଣାରେ ଗିରଫଦାରୀକୁ ବିରୋଧ। ଠେଙ୍ଗା ଧରି ବୌଦ୍ଧ ବଘିଆପଡ଼ା ରେଞ୍ଜ ଅଫିସରେ ଗ୍ରାମବାସୀମାନେ ପ୍ରବେଶ କରିବା ସହିତ ରାସ୍ତା ଉପରେ ଶୋଇ ରହି ପ୍ରତିବାଦ କରିଥିଲେ। ଏହାପରେ ହାତୀ ମୃତ୍ୟୁର ତଦନ୍ତ ଓ ବିନା ଦୋଷରେ ଗ୍ରାମବାସୀଙ୍କୁ ଗିରଫ କରିବା ନେଇ ପ୍ରତିବାଦ କରିଥିଲେ। ଏହାପରେ ବନ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଧାରଣାରୁ ହଟିଥିଲେ। ଆଜି ରେଞ୍ଜ ଅଫିସରେ ତାଲା ପକାଇବା ପରେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବୌଦ୍ଧ ରେଞ୍ଜ ବଗିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀର ମୃତ୍ୟୁ ହୋଇଛି। ଏହି ଘଟଣାରେ ତଦନ୍ତ କରି ବନ ବିଭାଗ 3 ଜଣଙ୍କୁ ଉଠାଇ ଆଣିଛି। ଏହି ଗିରଫଦାରୀକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ।
ସେମାନଙ୍କୁ ମୁଁ ଟିକେ ବୁଝେଇଦେଲି, ସେମାନଙ୍କୁ କହିଲି ଯେ ନାଇଁ, ନିୟମ ଯାହା ନିୟମ କାନୁନ ଅନୁସାରେ ସବୁ କାରବାଇ ହେବ। ଆମେ ତାକୁ DFO ଏବଂ ତାଙ୍କ ସହଯୋଗୀମାନେ ତଦନ୍ତ କରୁଛନ୍ତି। ତଦନ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଗାଁବାଲାଙ୍କୁ ମୁଁ ଅନୁରୋଧ କଲି ଏବଂ ସେମାନେ ମୋ କଥା ମାନିଲେ ବି। ଏବଂ ଯେଉଁ ସେଇ କେସ୍ଟିକୁ ସେମାନେ ତଦନ୍ତରେ ସମସ୍ତ ଗାଁବାଲା ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ରାସ୍ତାକୁ ବି ଉଠିଗଲେ।